ବଦଳିଗଲାଣି କଂଗ୍ରେସ, ଦଳର ନୂଆ ନେତୃତ୍ୱ ଗ୍ରହଣୀୟ ନୁହେଁ, ତେଣୁ ଜନସେବା ସମ୍ଭବ ନୁହେଁ। ଏପରି ତିନିଟି କାରଣ ଯୋଗୁଁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ ବୋଲି କହିଛନ୍ତି ମଧ୍ୟପ୍ରଦେଶର ହେଭିୱେଟ୍ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଜି ଦିଲ୍ଲୀରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇ କାନ୍ଧରେ ପକାଇଛନ୍ତି ଗେରୁଆ ଗାମୁଛା। ଆଉ ମିଶୁ ମିଶୁ ବିଜେପି ତାଙ୍କୁ ପ୍ରଦାନ କରିଛି ରାଜ୍ୟସଭା ଟିକେଟ୍। ଅନ୍ୟପଟେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ କଂଗ୍ରେସ, ସରକାର ବଞ୍ଚାଇବାକୁ ଭୋପାଳରୁ ଦିଲ୍ଲୀ ଚାଲିଛି କସରତ।
କାଲି ଛାଡ଼ିଥିଲେ କଂଗ୍ରେସ, ଆଜି ବିଜେପିରେ ଜ୍ୟୋତିରାଦିତ୍ୟ। ସଙ୍କଟରେ ମଧ୍ୟପ୍ରଦେଶ କମଲନାଥ ସରକାର। ବହୁମତଠାରୁ ପଛରେ ପଡ଼ି ସରକାର ବଞ୍ଚାଇବାକୁ ଉଦ୍ୟମ। କଂଗ୍ରେସ ସହ 18 ବର୍ଷର ସମ୍ପର୍କ ତୁଟାଇ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ମଧ୍ୟପ୍ରଦେଶ ହେଭିୱେଟ୍ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ କାନ୍ଧରେ ପକାଇଛନ୍ତି ଗେରୁଆ ଗାମୁଛା। 2-3 ଦିନ ଧରି ଚାଲିଥିବା ଦଳବଦଳ ଚର୍ଚ୍ଚାରେ ଦି ଏଣ୍ଡ କରି ଶେଷରେ ବିଜେପିକୁ ମାରିଛନ୍ତି ବଡ଼ ଲମ୍ପ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅତି ନିକଟତର ଥିବା ଜ୍ୟୋତିରାଦିତ୍ୟ ମଙ୍ଗଳବାର କଂଗ୍ରେସର ହାତ ଛାଡ଼ିଥିଲେ। ତାଙ୍କ ପରେ ପରେ 22 ସମର୍ଥକ ବିଧାୟକ ମଧ୍ୟ ଦଳ ଛାଡ଼ିଥିଲେ। କଂଗ୍ରେସ ଆଜି ବଦଳି ଯାଇଛି, ତେଣୁ କଂଗ୍ରେସ ସହ ରହି ଜନସେବା କରିହେବ ନାହିଁ ବୋଲି ବିଜେପିରେ ଯୋଗଦେବା ଅବସରରେ କହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପି ପରିବାରରେ ସ୍ଥାନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
एक सपना हमने पिरोया था जब 2018 में वहां सरकार बनी थी, लेकिन 18 महीने में वे सपने पूरी तरह से बिखर गए। मैं अपने आप को सौभाग्यशाली समझता हूं कि नड्डा जी ने, प्रधानमंत्री जी ने और अमित शाह जी ने मुझे वो मंच प्रदान किया जिसके आधार पर जनसेवा और राष्ट्र सेवा पर हम लोग आगे बढ़ पाए।
मैं इनको यह विश्वास देता हूं कि आपको भारतीय जनता पार्टी में मुख्य धारा में काम करने का सौभाग्य मिलेगा। And this is a very democratic party where every individual has a say and every individual has got his own contribution to develop the party.
ବିଜେପିରେ ଜ୍ୟୋତିରାଦିତ୍ୟଙ୍କ ଯୋଗଦେବା ପରେ ସଙ୍କଟରେ ପଡ଼ିଯାଇଛି 15 ମାସର କମଲନାଥ ସରକାର। ମଧ୍ୟପ୍ରଦେଶ ରାଜନୀତି ଏବେ ଦେଶରେ ଫୋକସ୍ ପଏଣ୍ଟ ହୋଇଥିବା ବେଳେ ସରକାର ଭାଙ୍ଗିବ କି ରହିବ ସେନେଇ କଂଗ୍ରେସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। କମଲନାଥ ସରକାର ବଞ୍ଚାଇବାକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଅସନ୍ତୁଷ୍ଟ ବିଧାୟକଙ୍କ ସହ ଆଲୋଚନା କରି ସେମାନଙ୍କ ଅଭିଯୋଗର ସମାଧାନ କରିବାକୁ ଉଦ୍ୟମ କରିବେ, କିନ୍ତୁ ତାଙ୍କ ପାଖରେ ବହୁମତ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ଅନ୍ୟପଟେ ନିୟମ ଅନୁସାରେ ବାଚସ୍ପତି ଏନ୍ପି ପ୍ରଜାପତି 22 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ଭେଟିବେ ବୋଲି ଇସାରା ଦେଇଛନ୍ତି।
एक तथाकथित महाराज को सबक सिखाने कि ये देश में लोकतंत्र है, ये राजतंत्र खत्म हो चुका है। इस पर सुन ले महाराज कि लोकतंत्र की जीत होगी। कमलनाथ जी के नेतृत्व में वापस कांग्रेस की सरकार बन।
ଅନ୍ୟପଟେ ମାତ୍ର 3 ଘଣ୍ଟାର ମିଶ୍ରଣ ପର୍ବ ପରେ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛି ବିଜେପି। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ବିଭୂତି ପତି, ନନ୍ଦିଘୋଷ ଟିଭି।